ଜୟ ଶ୍ରୀରାମ ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ଏଇଠି ସାଇକେଲ ଅଛି। ଆଉ ଆଜି ପୁଣି ଆମେ ବାହାର ଯାଇଛୁ ନେକ୍ସଟ ବ୍ଲଗ୍ରେ, ସାଇକେଲ ରାଇଡ଼ିଂ ବ୍ଲଗ୍। ଚାଲନ୍ତୁ ଯିବା ଏଇନା କୁଆଡ଼େ କୁଆଡ଼େ ବୁଲିବା, ବରମୁଣ୍ଡା ସବୁଆଡ଼େ ବୁଲିବା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ ଏଇଠି ସାଇକେଲ ବି ଅଛି। ଏଇନା ଚାଲନ୍ତୁ ଯିବା। ମୋ ପାଖରେ ଗାଇସ୍ ସାଇକେଲ ନାହିଁ ତ ଲେଡ଼ି ସାଇକେଲ ଦେଖିପାରୁଥିବେ।
ଭିଡ଼ିଓ ନ ବନେଇ କହିଦେଉଛି,
ଆଙ୍କ ପାଖରେ ଦେଖନ୍ତୁ କୋଉ ଭଳିଆ ସାଇକେଲ ଅଛି। ଗାଇସ୍, ମୋ ପାଖରେ ଦେଖନ୍ତୁ, ମୁଁ ଆଣିବି ଆର ମାସରେ ଆଣିବି ଗାଇସ୍।
ଭିଡ଼ିଓ ନ ବନେଇ କହିଦେଉଛି।
ତ ଚାଲନ୍ତୁ ଯିବା, ଚାଲନ୍ତୁ।
କି ନାହିଁ।
ଗାଇସ୍, ଦେଖିପାରୁଥିବେ ଏମାନେ ଏଇନା ହୁଇଲି କରିବାକୁ କହିଲେଣି।
ଆବେ ଭୁବନ ପାଣ୍ଡା।
ଏ
ଏ ଏ ମତେ ଇଲେ ମୁଁ କହୁଥିଲି ନା।
ସୁମନ ସାଇଡ୍ ହେଇଯା, ହୁଇଲି ମାରିବ।
ତୁ ୟୁଟ୍ୟୁବ ଚ୍ୟାନେଲ ନା କଣ?
Pro vlogger 08, pro vlogger 08 ହେଲା।
ଲୋ।
ମୁଁ ଦେଖେଇଲିନି ଭିଡ଼ିଓରେ। ଆରେ ଆରେ
ଆମେ ବି ଗୋଟେ ସ୍ଲିପ୍ ସେ ଇଲି କରୁ ଉଠିଗଲା। ହେଲା, ମୁଁ ବି କରିଦେବି।
ଆରେ
ଇଏ ଗିୟର
ସାଇକେଲ। ମୁଁ ଦେଖିପାରୁନି।
ଆରେ, ବଢ଼ିଆ ସହଜ।
ଗିୟର ଚାଲୁଛି।
ସିଏ
ଫାଷ୍ଟ ଗିୟର
ସାଇକେଲ ଦେ ତୋର।
ଗାଇସ୍, ଇଏ ଏଇନା ଗିଅରରେ ସାଇକେଲରେ ଉଠେଇବ ଆଗ ଚକା। ଉଠେ, ଟ୍ରାଏ କରେ।
ତା ଦମ ବିଲକୁଲ ନାହିଁ। ସେ ଗୋଟେ ଭୁବନ ପାଣ୍ଡା, ତୁ ଉଠେଇ ପାରିବୁ? ଭୁବନ କେବେ ବି ଉଠେଇ ପାରିବୁ?
ଆସି ତୁ ଉଠେଇ ଦଉନୁ।
ମୁଁ ତ ଉଠେଇ ପାରିବି।
ହେଇଗଲା ବା, ଏତିକି ତ କାଫି ଆଉ।
ଆଉ ଭୁବନ ଦେଖିନି, ମୁଁ ଦେଖିନି, ଆଉଥରେ କର।
ଆରେ ପଛ ଆଗ
କାର ତାର ହଁ ସ୍ପ୍ରିଙ୍ଗ ଅଛି ପଛରେ।
ହେଲେ ମୁଁ ଷ୍ଟପ୍ କରିବି। ଆଉ ଟିକେ ଥରେ ଭୁବନ ପାଣ୍ଡା, ଆଉ ଥରେ, ଆଉ ଥରେ, ମୁଁ ଦେଖିନି।
ଏଇନା ଯଦି ଆଗ ଚକା ଆଉଥରେ ଟେକା ହବ ତାହେଲେ କ'ଣ ମିଳିବ? ସବସ୍କ୍ରାଇବ୍ ଆଉ ଲାଇକ୍।
ହଁ। 1, 2, 3, ଚାଲ।
ହଉ ଯା ଆସି।
ଚ୍ୟାନେଲ ନମ୍ବର କହିବି, ଏ ବ୍ଲଗ ଭ୍ଲଗର 08।
ତୁ ସବସ୍କ୍ରାଇବ୍ କରିନଥିବୁ। ସୁମନ ସାଙ୍ଗ ଆସିଲା ଗାଇସ୍ ଏଇନା।
ଏଇଟା ସୁଇଲି କରିବ ଭାଇ।
ତୁ ଟେକିଲୁ? ଏଇ ସୁମନ ସାଙ୍ଗ ଟେକିଲୁ?
ବହୁତ ଜଲ୍ଦି ଉଠିବ, କିନ୍ତୁ ଉଠିବ।
ଆ ଚାଲ ଯିବା, ତାହେଲେ ଆମେ ଯିବା, ଲେଟ୍ ହେଲାଣି।
ଏଇ ଭାଇ,
ତା ଯିବା ତା।
ମୁଁ ଏତିକି ଟେକି ଦଉଥିଲି ଭାଇ। ଷ୍ଟପି, ଷ୍ଟପି।
ଆରେ ମୋ ଡିସ୍ଟା ଧରୁନି।
ସେଇଆ ପା, ମୋର ଡ୍ରିସଟା ଧରୁନି, ନହେଲେ ମୁଁ ବି ଷ୍ଟପି ମାରିଦଉଛି। ଆଉ ଏମିତି ମାରିବ। ମୋର ଡିସ୍ ଦେଇଦେଲେ, ମୋ ଡିସ୍ ସରିଗଲା।
ତା ଯିବା ତା।
ବ୍ରେକ୍ ନ ଧରି ତୁ ଷ୍ଟପିଂ ମାରିପାରିବୁ? ବ୍ରେକ୍ ନ ଧରି ମାରିବୁ।
ହଁ, ସକପ ସକ ତା ଭିତରେ ବଜା, ସକ ତା ଭିତରେ ବଜା ନା ସକପ ସକ।
ତା ଯିବା ତା। ବାଏ କରିଦେ। ବରମୁଣ୍ଡା ଯୁଆଡ଼େ ବି ମୂର୍ତ୍ତି ଦେଖିବାକୁ ଯିବୁ।
ବୃନ୍ଦାବନ।
ଏଇନା ଅଫ୍ କରିଦେଇଥିଲି ରଥରେ। ଉତୁପାତ।
ସେପଟେ ଏପଟେ।
ਯਾਰ ਤੇਰਾ ਸੁਪਰਸਟਾਰ ਦੇਸੀ ਕਲਾਕਾਰ, ਮੈਂ ਪੁੱਤ ਜੱਟ ਦਾ ਮੰਨਦਾ ਨੀ ਹਾਰ। ਯਾਰ ਤੇਰਾ ਸੁਪਰਸਟਾਰ ਦੇਸੀ ਕਲਾਕਾਰ।
ଆସି ଟେକିବୁ ଏ ଆସେ। ଭାଇ, ସେ ଏଇନା ଟ୍ରାଫିକରେ ଆଗ ଦ୍ୱାରା ଟେକିବ ବୋଲି କହୁଥିଲା, ହେଲେ କ'ଣ ହେଲା, ଟ୍ରାଫିକ୍ ଛାଡ଼ି ଦେଇଛି। ଦେଖିବା, ଚାଲନ୍ତୁ ଯିବା, ପୁରା ଗହଳି ବି ଅଛି। ହଁ କହ, ଏପଟେ। ହଉ ତାହେଲେ ଭାଇ, ପୁରା ଟ୍ରାଫିକ୍ ଜାମ୍। ଆଉ ଏପଟେ କପଟେ ଆସିଲୁ? ସେପଟେ ଯିବା ବା, ସେପଟେ ଯିବା। ଆଉ ସେପଟେ ଆସିଲୁ, ସେପଟେ ପୁରା ଗହଳି ହେଇଛି ଏଇନା। ତ ଚାଲନ୍ତୁ ଏଇନା ଯିବା ଆଉଥରେ। ଭାଇ, ତ ଆଜି ପୁଣି ଆଉଥରେ ସେଇ ରାସ୍ତାରେ, ସେଇ ଖଣ୍ଡଗିରି ରାସ୍ତାରେ ଆପଣମାନେ ଦେଖିପାରୁଥିବେ, ଆଉ ପୁରା ଫାଙ୍କା ଅଛି। ଆସେ ଏଇନା କୁଆଡ଼େ ଯିବା? ବରମୁଣ୍ଡା। ରାସ୍ତା ଦେଖିଛୁ? ମୁଁ ଦେଖିନି। ହଉ ତା ଭାଇ, ତା ଷ୍ଟାଇଲ୍ ଦେଖିପାରୁଥିବେ, ତା ଚଲା ଷ୍ଟାଇଲ୍ ଭଳିଆ ଚଲଉଛି ଉତୁପାତ। ଭାଇ, ତ ଚାଲନ୍ତୁ ଯିବା ଡାଇରେକ୍ଟ। ଭାଇ, ତ ଦେଖିପାରୁଥିବେ, ଆମେ ଏଇନା ହେଇଗଲୁଣୁ, ଏଇଟା ଖଣ୍ଡଗିରି ସେପଟେ ଯାଇଥିଲେ ହେଇଥାନ୍ତା, ତ ଆମେ ଏଇନା ଏପଟେ ପଳେଇ ଆସିଲୁଣୁ, ବରମୁଣ୍ଡା ଯାଉଛେ। ବରମୁଣ୍ଡା ଠିକ୍ ଅଛି, ଏଇଠି ଗୋଟେ ଆପାର୍ଟମେଣ୍ଟ ରହୁଛି। ଭାଇ, ସାଇକେଲ ଚଲେଇଲା ବେଳେ ଦିକ୍କତ ହେଉଛି, ତ ମୁଁ ଭିଡ଼ିଓ ବନେଇ ପାରୁନି, ହାତରେ ଧରି ଧରି ଗୋଟେ ହାତରେ। ସେ ଗାଡ଼ି ବି କୋଉଭଳିଆ ଯାଉଛି। ତ ଗାଇସ୍, ନୂଆ ସାଇକେଲ ଆର ମନ୍ଥରେ ଆଣିଲେ ପୁରା ସେଟଅପ୍ ହବ। ଗାଇସ୍, ପୁରା କ୍ୟାମେରା ହଲୁଥିବ, ମୁଁ ଜାଣିଛି। ସେ ପୁରା ଆଗରେ ଆଗରେ ଚାଲିଛି ତାର। ଦେଖିପାରୁଥିବେ ଭୁବନେଶ୍ୱରର ନଜାରା। ଏଇଟା ଅଛି ତପୋବନ ଉଚ୍ଚ ବିଦ୍ୟାଳୟ, ଖଣ୍ଡଗିରି, ଭୁବନେଶ୍ୱର। ଏଇ ଜାଗା ସେପଟେ ଏଇଟା। ଗାଇସ୍, ତ ଭୁବନେଶ୍ୱରର ଏଇ ରୋଡ଼ କେମିତି ଲାଗିଲା ଆଉ ଏଇ ସ୍କୁଲ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଇନା ତ ଗାଇସ୍ ଆମେ ସେଟଅପ୍ କରିପାରୁନେ, ତ ସାଇକେଲ ବି ନାହିଁ, ତ ହେଲମେଟ୍ ବି ନାହିଁ, ତ ସେଟଅପ୍ ହେଉନି, ତ ହାତରେ ଧରି ଧରି ଭିଡ଼ିଓ ବନାଉଛୁ, ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ମୋବାଇଲ ବି ହଲୁଥିବ, ଭଲ ଲାଗୁନଥିବ ଆପଣମାନଙ୍କୁ। ଆଉ।
ସେପଟ ସାଇଡ଼୍ ଯିବା କି? କ'ଣ ପାଇଁ? ଚାଲେ ଚାଲେ, କପଟ ସାଇଡ଼୍ କପଟ ଯିବା ଏଇନା ଆମେ କପଟେ। ଏଇଠି ଆଉ ଭିଡ଼ିଓ ବନେଇ ପାରିବିନି, ପୁରା ଗହଳି ହେଇଯାଇଛି, ପୁରା ଗହଳି ହେଇଯାଇଛି ଏଇଠି। ଆରେ ଭିଡ଼ିଓ ବନେଇବି, ଗୋଟେ ହାତରେ ହ୍ୟାଣ୍ଡେଲ୍ କେମିତି କରିବୁ? ଦେଖ, ଆଗରେ ବସ୍ ବି ଆସିଲାଣି ଆହୁରି।
ତ ବସ୍ ଆଇଲେ ସେଠି ଦେଖ। ଚାଲ।
ଏଇଠି ପୁରା ଗହଳି ହେଇଯାଇଛି। ଏଇଟା ବରମୁଣ୍ଡା ଦେଖିପାରୁଥିବେ, ଓଭର ବ୍ରିଜ୍ ବରମୁଣ୍ଡାର। ଆମେ ତ ସିଆଡ଼େ ଯିବାନି, ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ଧୀରେ ଧୀରେ ଯିବା। ଏଇଠି ପୁରା ଗହଳି ବି ଅଛି, ପୁରା ବସ୍ ଷ୍ଟପ୍ ଏଇଠି, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇଠି ପୁରା ଗହଳି ଏଇଠି ଗାଇସ୍। ତ ଏଇଠି ପୁରା ଗହଳି ଯାଇଛି, ଏଇଠି ତ ଭିଡ଼ିଓ ବନେଇବା ସମ୍ଭବ ନାହିଁ, ଏଇଠି ରଖୁଛେ, ବସ୍ ଆସିଲାଣି ଗାଇସ୍। ତ ଏଇଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ଆପଣମାନେ, ପୁରା ଗହଳି ହେଇଯାଇଛି ଏଇଠି। ଆଗରେ ବି ପୁରା ଗହଳି ଦେଖିପାରୁଥିବେ। ଏଇଟା ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏଇଟା ଗାଇସ୍। ତ ଆମେ ଏଇନା ବରମୁଣ୍ଡା ବୁଲିକି ଆସିଛୁ, ଏଇଠି ଟିକେ ରେଷ୍ଟ ନେଉଛୁ। ଦେଖିପାରୁଥିବେ, ଏଇଠି ଇଏ ବି ଅଛି ଆଉ ମୁଁ ବି ଅଛି, ଦେଖିପାରୁଥିବେ। ତ ଏଇନା ଟିକେ ହାଲିଆ ଲାଗିଲାଣି, ଏଠି ଟିକେ ରେଷ୍ଟ ନେଇଛୁ। ତ ଚାଲନ୍ତୁ ଯିବା, ଚାଲେ ଭାଇ। ଶୋଷ ବି ଲାଗିଲାଣି ଭାଇ। ବଢ଼ିଆ ପବନ ବି ହେଉଛି, ସୁଲସୁଲିଆ ପବନ, ବଢ଼ିଆ ଥଣ୍ଡା ଲାଗୁଛି। ହେଲେ ସାଇକେଲ ଚଲେଇ ଚଲେଇ ହାଲିଆ ଲାଗୁଛି ଗାଇସ୍। ଏଇନା ସନ୍ଧ୍ୟା ବି ହେଇଗଲାଣି ଗାଇସ୍। ଏଇଟା ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇ ପାଚେରୀଟା ନା ନନ୍ଦନକାନନକୁ ଲାଗିଛି, ନନ୍ଦନକାନନକୁ ଲାଗିଛି। ଏଇଟା ହେଉଛି ଚନ୍ଦକା। ଏଇଟା ହେଉଛି ICR village, ଦେଖିପାରୁଥିବେ ଏଇଟା ଗାଇସ୍। ତ ଏଇନା ପୁରା ସନ୍ଧ୍ୟା ହେଲାଣି, ଚାଲନ୍ତୁ ଟିକେ ଥଣ୍ଡା ପିଇବା। ସେମାନେ ଆଗିତରା ପଳେଇଲେଣି, ଆଡ଼ଭାନ୍ସ ତ ସାଇକେଲ ସେମାନେ ଲଗେଇ ସାରିଲେଣି। ଚଲେ ଆଜ କୋଉ ଥଣ୍ଡା ପିଇବୁ?
ବୋଲେ ନା, ପେଟ କାଟିବ।
ଆ ବା।
ଜାଣିଥିଲି।
କୋଉଟା ପିଇବୁ?
10 ଟଙ୍କିଆ ଆପି।
ଆପି ପିଇବୁ? ଆପି ନାହିଁ।
ଥମ୍ସଅପ୍।
ଆପି ନାହିଁ।
ଥଣ୍ଡା।
ସେଇଟା 20 ଟଙ୍କା। କ'ଣ ନେବୁ କହ ଜଲ୍ଦି, ଥଣ୍ଡା ନାହିଁ। କ'ଣ ନେବୁ? ଥମ୍ସଅପ୍ 2ଟା। ଗାଇସ୍, ଗରିବ ଲୋକ ଖାଇବାକୁ ଦିଆଯାଉଛି।
କହୁଛି।
ଟିକେ ତମେ
ମୋର ଆପି।
କଣ କହିଲା ୟାର ଟିକେ।
ଏଇନା ଥଣ୍ଡା ପିଆ ସରିଲା, ଏଇନା ଆମେ ଘରକୁ ଯିବା ଗାଇସ୍। ଚାଲନ୍ତୁ ଯିବା। ଇଏ ଏଇନା ମୋ ସାଇକେଲ ଚଲେଇବ, ଚଲେଇବୁ? ହଉ, ଇଏ ଏଇନା ମୋ ସାଇକେଲ ଚଲେଇବ, ମୁଁ ଏଇନା ତା ସାଇକେଲ ଚଲେଇବି। ମୋତେ ଅବାଗିଆ ଲାଗିବ ତା ସାଇକେଲ। ବ୍ରେକ୍ ଧରୁଛି ତ?
କମ୍ଫର୍ଟେବଲ ଲାଗିବ।
ଆଗ ବ୍ରେକ୍ ନାହିଁ, ମୋର ତ ପଛ ବ୍ରେକ୍ ଦରକାର। ପୁରା ଡିସ୍। ଅବାଗିଆ ଲାଗୁଛି ରେ ଚଲେଇବା ପାଇଁ। ଏ ସେମାନେ ଆଗକୁ ଟିକେ ଯାଉଛି। Pink pink. Guys, ତ ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି, ଘରକୁ ଯିବା ଏଇନା। ବହୁତ ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ ପୁରା ଅନ୍ଧାର। ତ ଏଇନା ଆମେ ଏଇଠି ପଳେଇ ଆସିଛୁ, ଦେଖିପାରୁଥିବେ ଆପଣମାନେ। ତ ଏଇନା ସନ୍ଧ୍ୟା ହେଲାଣି, ବହୁତ ରାତି ବି ହେଲାଣି। ତ ଗାଇସ୍, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର